ଅଜବ ଶିକ୍ଷାର ବିକାଶ। ନା ଅଛି ଭଲ ଗୃହ, ନା ଅଛନ୍ତି ଶିକ୍ଷକ। କେତେବେଳେ ସର୍ଟ ସର୍କିଟ୍ ହୋଇ ସ୍କୁଲ ଘର ମୃତ୍ୟୁମୁଖରେ ପକାଉଛନ୍ତି, ଯେଉଁଠି ପ୍ରତ୍ୟେକ ଅବସ୍ଥାରେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଆମେ କହୁଛୁ ବନ୍ଧୁଗାଁ ବ୍ଲକର ଦାସିନୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ କଥା। ଆଜି ଲଗାଣ ବର୍ଷା ଯୋଗୁଁ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଛାତରୁ ଠୋପା ଠୋପା ପାଣି ଗଳି ବିଦ୍ୟୁତ୍ ଉପକରଣରେ ପଡ଼ି ନିଆଁରେ ଜଳିବା ସନ୍ଦେହ। ପୂର୍ବରୁ ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଓ ସରକାର କର୍ଣ୍ଣପାତ କରିନାହାନ୍ତି।
ଆଜି ଯେଉଁ ଘଟଣା ହେଲା ଦାସିନୀ ଗ୍ରାମଠାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ହିଁ ଦାୟୀ ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ। ବାର ବାର ଅଭିଯୋଗ ହେଲା କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆଉ ଯଦି ଗ୍ରାମବାସୀଙ୍କ କହିବା ଅନୁସାରେ ସେ ଛାତରୁ ପାଣି ଲିକେଜ୍ ହେଇକି ସର୍ଟ ସର୍କୁଲେସନ୍ ହେଇକି ଆଜି ଯାହା ଘଟଣା ଘଟିଛି, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ ସରକାରଙ୍କୁ ହିଁ ଦାୟୀ କରିବି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଆଜି ଯେଉଁ ଘଟଣା ବି ଘଟିଲା, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ବାର ବାର ଅଭିଯୋଗ ପାଟିରେ କହିବା ସତ୍ତ୍ୱେ ମଧ୍ୟ ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିନି। ଏହା ଯଦି ଅଧରାତିରେ ଯଦି ଏ ଘଟଣା ଘଟିଥାନ୍ତା, ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା, କାହିଁକି ନା ତା ସହିତ ସେ କ୍ଲାସରୁମ୍ ଭିତରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଥିଲା, ଯାହାକି ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଥିଲା, ଏମ୍ଟି ସିଲିଣ୍ଡରଟା ନଥିଲା। ତା ଯଦି ଫାଟିଥାନ୍ତା, ମାନେ ଭାବିଲେ ଡର ଲାଗୁଛି କେଉଁ ପ୍ରକାର ଦୁର୍ଘଟଣା ଘଟିଥାନ୍ତା। ଆଉ ସେଥିପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରେ କି ଏ କୁମ୍ଭକର୍ଣ୍ଣ ନିଦରୁ ଉଠିକି ଟିକେ ସ୍ଥାନୀୟ ଲୋକଙ୍କ, ଅଞ୍ଚଳବାସୀଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ ଦୁର୍ଗମ ଅଞ୍ଚଳ ପାଇଁ ଟିକେ ଚିନ୍ତା କରନ୍ତୁ। ଦୁର୍ଗମ ଅଞ୍ଚଳ ବୋଲି ହୀନ ଦେଖିକି ସେମାନଙ୍କ ଉପରେ ଏତେ ଅତ୍ୟାଚାର କରିବା ବନ୍ଦ କରନ୍ତୁ। ଏ ଅତ୍ୟାଚାର ଭବିଷ୍ୟତରେ ବିରାଟକାୟ ଧାରଣ କରିକି ସରକାର ଉପରେ ହିଁ ଏହା ବୋଝ ପଡ଼ିବାର ସମ୍ଭାବନା ଅଛି। ଆଉ ଯଦି ଏଇ ସବୁ ଜିନିଷ ତୁରନ୍ତ ସମାଧାନ ନ ହୁଏ, ତାହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ସରକାର ବୋଧେ ଚାହୁଁନାହାନ୍ତି ଆମ ପରି ଉପାନ୍ତ ଅଞ୍ଚଳର ଛୁଆମାନେ ଶିକ୍ଷିତ ହୁଅନ୍ତୁ, କାହିଁକି ନା ଶିକ୍ଷିତ ହେଲେ ମଦ ମାଂସ ଦେଇକି ଭୋଟ ବର୍ଜନ, ମାନେ ଭୋଟ କିଣିକି ପୁଣି ଥରେ ସରକାର ଗଠନ କରିବାର ତାଙ୍କକୁ ସୁଯୋଗ ନଥିବ। ଯେତେବେଳେ ମଣିଷ ଶିକ୍ଷିତ ହେଇଯାଏ, ତ ସିଏ ତାଙ୍କର ଆଉ ଖେଳ ଚାଲିବନି କି ପାଲା ଚାଲିବନି। ସେଥିପାଇଁ ସରକାର, ଖୁଦ୍ ସରକାର ନିଜେ ଚାହୁଁନାହାନ୍ତି କି ଆମ ଦୁର୍ଗମ ଅଞ୍ଚଳ ଲୋକ ଶିକ୍ଷିତ ହୁଅନ୍ତୁ ବୋଲି।
ସୂଚନା ମୁତାବକ, ବିଦ୍ୟାଳୟରୁ ଧୂଆଁ ବାହାରିବା ଦେଖି ସ୍ଥାନୀୟ ଗ୍ରାମବାସିନ୍ଦା ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକାଙ୍କୁ ଅବଗତ କରାଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଗୀତାଞ୍ଜଳି ପିଡ଼ିକା। ଧୂଆଁ ଅଧିକ ଆସିବା ଦେଖି ସ୍ଥାନୀୟ ବିଦ୍ୟୁତ୍ ବିଭାଗ ଓ ଅଗ୍ନିଶମ ବିଭାଗକୁ ଜଣାଇ ତୁରନ୍ତ ନିଆଁକୁ କାବୁ କରାଗଲା। ଯଦି ଏହା ମଧ୍ୟ ରାତି ଅଧରେ ହୋଇଥାନ୍ତା, ତେବେ ବଡ଼ ବିପଦ ଘଟିବା ଆଶଙ୍କା ରହିଥିଲା। ଏହି ବିଦ୍ୟାଳୟରେ ଏକମାତ୍ର ଗୃହ ଥିବାରୁ ଗୃହରେ କାଗଜପତ୍ର, ଗ୍ୟାସ୍ ସିଲିଣ୍ଡର ଏବଂ ଚାଉଳ ବସ୍ତା ରହିଥିଲା। ଯଦି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥାନ୍ତା, ତେବେ ଅଧିକ ବିପର୍ଯ୍ୟୟ ହେବା ସମ୍ଭାବନା ରହିଥିଲା। ଅଗ୍ନିକାଣ୍ଡରେ ଦୁଇଟି ପଙ୍ଖା, ଦୁଇଟି ଚେୟାର ଏବଂ କାଗଜପତ୍ର ପୋଡ଼ି ଜଳିଯାଇଥିଲା। ଏସ୍ଓ ସରୋଜ କୁମାର ମହାପାତ୍ର, ଏଫ୍ଏମ୍ ରାମକୃଷ୍ଣ ଗୌଡ଼, ଆଲୋକ କୁମାର ନାୟକ ଏବଂ ସାଲୁକୁମଣ୍ଡ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଅଗ୍ନିକୁ ନିହତ କରିଥିଲେ। ଏତେ ହେବା ପରେ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁ ଏବଂ ଏହାର ସ୍ଥାୟୀ ସମାଧାନ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଗୁହାରି କରିଥିବା ଜାଣିବାକୁ ମିଳିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।